ବଡ଼ ଭାଇନା ହେଉଛନ୍ତି କୃଷ୍ଣଚନ୍ଦ୍ର ପରିଡ଼ା।
ସବୁ ମରିଗଲେଣି।
ସିଏ ତ ଗଲେଣି, କିନ୍ତୁ ଗୁରୁଦେବ ଅଛନ୍ତି, ନିଜେ ଲେଖିଛନ୍ତି ରସପଞ୍ଚକ। ରସପଞ୍ଚକରେ ମା କାଳୁଙ୍କ ପଦେ ମୁଁ ନିବେଦନ କରିବି। ତାପରେ ବାବୁମାନେ କ'ଣ ପ୍ରଶ୍ନ ପଚାରିଛନ୍ତି, ସମସ୍ତଙ୍କର ପ୍ରଶ୍ନ ଗୋଟି ଗୋଟି କରି କହିବେ।
ଆଚ୍ଛା।
ଭାଇଆ, ତୁ ଟିକେ ନାଚ କରିବୁ ହେଲା।
ଓ। ଆରମ୍ଭ କରିବା।
ରସପଞ୍ଚକ ପାଞ୍ଚଟା ଅକ୍ଷରରେ ମାଙ୍କୁ ପଦ ଆସିବ।
ହଁ।
ରସାଧର ସୂତା ମାଗ ଘେନ ମିନନ୍ତି, ମା ଘେନ ମିନନ୍ତି, ମା ଘେନ ମିନନ୍ତି, ରସ ସୂତାପତି ତୋତେ କରିଲେ ସ୍ତୁତି, ରହିଣ ମନେ ବୁଝିଲେ ତୋର ଚରଣ, ରଣେ ରାବଣଙ୍କୁ ମାଲ କଲୁ ନିଧନ, ରାଜା କରାଇଲୁ ବିଭୀଷଣ।
ମାତ କାଳୁଆ ରାଜା କରାଇଲୁ ବିଭୀଷଣ।
ରାଜା କରାଇଲୁ ବିଭୀଷଣ। ଶଙ୍ଖଦନ ପାଳିନୀ ଶାନ୍ତି ପ୍ରଦାୟିନୀ,
ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ,
ଶାନ୍ତି ଶକ୍ତି ସ୍ୱରୂପିଣୀ
ମା ଦୁଷ୍ଟ ସଂହାରିଣୀ,
ଶଙ୍କର ଭାବିନୀ ଗିରି
ରାଜକୁମାରୀ ସାରଳା ବିମଳା କମଳା ଜୟ ଗୌରୀ, ଆଜି ଶରଣ ପାଦେ ତୋହରି ଗୋ ନାରାୟଣୀ, ଆଉ ଶରଣ ପାଦେ ତୋହରି।
ଆଉ ଶରଣ ପାଦେ। ପ୍ରଥମ ନାମ କମଳା ତୁ କମଳାକ୍ଷୀ,
ମାତୁ କମଳାକ୍ଷୀ, ମାତୁ କମଳାକ୍ଷୀ, ପଶୁପତି ପ୍ରିୟା ଭଗବତୀ କାମାକ୍ଷୀ,
ପର୍ବତ ରାଜ କନ୍ୟା
ପାର୍ବତୀ ତୋ ନାମ
ପଦକୁ ପଦ ଦେଉଥି,
ଦେଉଥିବୁ ମିଶାଇଣ,
ତୋର ପାଦ ପଦ୍ମେ ଦିଅ ସ୍ଥାନ ମହାମାଇ, ତୋର ପାଦ ପଦ୍ମେ।
ପାଦ ପଦ୍ମେ ଦିଅ ସ୍ଥାନ।
ଚକିତ ସହଚର ଭୈରବୀ ବିଜୟା,
ଭୈରବୀ ବିଜୟା, ଭୈରବୀ ବିଜୟା, ଚଞ୍ଚଳା ଚଳା ପାଙ୍ଗି ଚନ୍ଦ୍ରମୌଳି ଜାୟା, ଚାମୁଣ୍ଡା ଦର୍ପହାରି ଚାରୁ ଚନ୍ଦ୍ରହାସା, ଚାହାଣୀ ଛଟକରେ ନାସିଲୁ ମହିଷା, ତୋର ଚରଣେ କରୁଛି ଆଶା ମାତ କାଳୁଆ, ତୋର ଚରଣେ କରୁଛି ଆଶା।
ଆଜି ଚରଣେ ତୋର ଚରଣେ କରୁଣାମୟୀ କରୁଣା କର ମଠାର,
କରୁଣା କର ମୋଠାର, କରୁଣା କର ମୋଠାର, କଞ୍ଜବନ୍ଧୁ ସୁତ ଭୟରୁ ରକ୍ଷା କର, କରୁଛି ଏତିକି
କରିବୁ କରୁଣା ଏତିକି ମହାମାଇ।
କହେ ଦୀନ କୃଷ୍ଣ ଚନ୍ଦ୍ର ତୋ ପାଦେ ଧ୍ୟାଇ, କଳି କାଳ ଯିବ ଶେଷ ହୋଇ ଗୋ ମହାମାଇ, କଳି କାଳ ଯିବ ଶେଷ ହୋଇ।
ଶୁଣିବଟି ସଭାଜନେ ମନ କର୍ଣ୍ଣ ଦେଇ, ମନ କର୍ଣ୍ଣ ଦେଇ, ମନ କର୍ଣ୍ଣ ଦେଇ, କେଡ଼େ ସୁନ୍ଦର ବିଷୟ ବାବୁ ଦେଲେ ହେ କହି। ବାବୁ 50 ଗୋଟି ଭାରତୀୟ ମୁଦ୍ରା କଲେ ଅର୍ପଣ। ବାବୁ କାଗଜ ଖଣ୍ଡିକ ବାବୁ ଦେଲେ ଲେଖିଣ, ତାହାଙ୍କର ନାମ ହେ ଦୋରା ବାବୁ ଜାଣ।
ଆଚ୍ଛା,
ଲେଖିଛନ୍ତି ବାବୁ ଗୋଟିଏ ପ୍ରଶ୍ନ।
କଣ ବୋଲି?
ବାବୁ ଶିବ ମନ୍ଦିରରେ ଦେଖ କହୁଛି ଯାଇ, ଆରେ ଅଶ୍ଳୀଳ ମୂର୍ତ୍ତି ବାବୁ ତ ରହୁଛି କାହିଁ?
ଆଚ୍ଛା,
ଖାଲି ଶିବ ମନ୍ଦିରରେ ଦେଖ ରହୁ ତ ନାହିଁ, ବାବୁ ବିଷ୍ଣୁ ମନ୍ଦିରରେ ମଧ୍ୟ ରହୁଛି ଯାଇ।
ହଁ, ଲାଗିଯାଉ
ଆରେ ମନ୍ଦିରରେ ଅଶ୍ଳୀଳ ଫଟୋ କାହିଁକି ରହୁଛି? ଆଉ ସେହି ବିଷୟରେ ବାବୁ ଦେବୀ କହିବି,
ଟିକେ ଟିକେ।
ଆଲୋଚନା କରନ୍ତୁ ହେ ବିଦୁଷଗଣ।
ପ୍ରଥମେ ଶରୀରକୁ ନିଅ ଦେଖିଣ, ଶରୀର ଗୋଟିଏ ତ ମନ୍ଦିର ହେଲା, ଶରୀର ଗୋଟିଏ ତ ମନ୍ଦିର ହେଲା, ବାହାରେ କେତେ ଅଶ୍ଳୀଳ ରହିଗଲା, ବାହାରେ କେତେ ଅଶ୍ଳୀଳ ରହିଗଲା।
ଲାଗିଯାଉ।
ପିଠି ପଟେ ଦେଖିବା କିଛି ତ ନାହିଁ, ଆଗ ପଟେ ଦେଖିଲେ ଅଛି ତ ଯାଇ। କେତେ ପ୍ରକାର ବାବୁ ରହିଛି ଜାଣ, ଅଶ୍ଳୀଳ ମଧ୍ୟ ଶରୀରେ ରହିଛି ପୁଣ।
ଅଛି ଅଛି।
ବାହାରେ ଅଶ୍ଳୀଳ ରହିତ ହେ ଅଛି, ଭିତରେ ଦେଖିଲେ ଅଶ୍ଳୀଳ ନାହିଁ କି?
ଲାଗିଯାଉ।
ଭିତରେ ଦେଖିଲେ ଅଶ୍ଳୀଳ ନାହିଁ କି? ପ୍ରଥମେ ଶରୀରକୁ ଦେବା ବୁଝାଇ, ମନ୍ଦିର ବୋଲି ଶରୀର ଦେଉଛି କହି। ଏ ମନ୍ଦିର ଭିତରେ ଆଲୋଚନା କର, ଅଶ୍ଳୀଳ କେଉଁ ଜାଗା ହେଲା ସପର। ଭିତରେ ଦେଖିବ ଅଶ୍ଳୀଳ ରହିଲେ, ଭିତରେ ଯଦି ଅଶ୍ଳୀଳ ରହିଯିବ, ଦେହଟା ପବିତ୍ର କେବେ ନ ହୋଇବ। ମନ୍ଦିରରେ ଯଦି ଅଶ୍ଳୀଳ ରହିଲା, ବାହାରି କେତେ ବାବୁ ଅଶ୍ଳୀଳ ହେଲା। ମନ୍ଦିରରେ ସୂକ୍ଷ୍ମ ଭାବ ରହେ ଜାଣ, ରହିଛନ୍ତି ପ୍ରଭୁ ହେତ ପଞ୍ଚାନନ। ଆତ୍ମା ଭଳି ମନ୍ଦିରେ ରହିଲେ ଯାଇ, ମନ୍ଦିରେ ଆତ୍ମା ଭଳି ରହିଲେ ଯାଇ, ବାହାରେ କେତେ ଅଶ୍ଳୀଳ ତ ହୁଅଇ। ଭକ୍ତ ଯେତଳ ଦର୍ଶନ କରିଯିବ, ଭକ୍ତ ଯେତଳ ଦର୍ଶନ କରିଯିବ, ଅଶ୍ଳୀଳ ଫଟୋକୁ ପ୍ରଥମେ ଦେଖିବ। ମନ୍ଦିରରେ ପ୍ରଭୁ ରହିଛନ୍ତି ଜାଣ, କାହାକୁ ଦର୍ଶନ କରିବେ ଆପଣ? କାହାର କୋ ପ୍ରକାର ମନ ରହିଛି, କାହାର କୋ ପ୍ରକାର ମନ ରହିଛି, ଅଶ୍ଳୀଳ ଦେଖିଲେ ମନକୁ କିଣୁଛି। ମନକୁ ବିଡ଼ିବାର ପାଇଁ ଯାଇ ଅଶ୍ଳୀଳ ଫଟୋ ବାବୁ ଅଙ୍କା ହୁଅଇ, ଅଶ୍ଳୀଳ ଫଟୋ ବାବୁ ଅଙ୍କା ହୁଅଇ। ଭକ୍ତ ମନ୍ଦିରକୁ ଯେତେବେଳେ ଯାଏ, ମନ୍ଦିର ଭିତରେ ତ ପ୍ରଭୁ ତ ଥାଏ। ମନ୍ଦିରକୁ ଯିବା ପୂର୍ବରୁ ହେ ଜାଣ, ଅଶ୍ଳୀଳ ଫଟୋକୁ କରୁଛି ଦର୍ଶନ। ସେତେବେଳେ ମନଟା ତ କିଣି ନଉଛି, ଅଶ୍ଳୀଳ ଦେଖିବାକୁ ଇଚ୍ଛା ହଉଛି। ଅଶ୍ଳୀଳ ଦିଏ ବାବୁ ଦେଖିବ ଯାଇ, ପ୍ରଭୁକୁ ଭୁଲିଯିବ କହୁଛି ଯାଇ। କାହିଁକି ରହିଲା ଅଶ୍ଳୀଳ ଫଟୋଟା? ପ୍ରକୃତ ଭଗବାନ ଭକ୍ତର ମନକୁ ବିଡ଼ିବା ପାଇଁ। ଇଏ ଏ ଯୋଉ ମାୟା ସଂସାରରେ ଜାଲରେ ପଡ଼ିକିରି ଇଏ ଘାଣ୍ଟି ହଉଛି ନା, ପ୍ରକୃତରେ ଇଏ ମତେ ଚିନ୍ତା କରିବାକୁ ଆସିଛି। ଏ ମନଟାକୁ ବିଡ଼ିବା ପାଇଁ ମନ୍ଦିର ଭିତରେ ସମସ୍ତଙ୍କର ଏ ମନକୁ ବିଡ଼ିବା ପାଇଁ ଏ ଯୋଉ ଅଶ୍ଳୀଳ ଫଟୋକୁ ଦେଖିଦେଲେ ଭକ୍ତଙ୍କର ମନ ଅଶ୍ଳୀଳ ଫଟୋରେ ଲାଗିକିରି ରହୁଛି ନା, ପ୍ରକୃତରେ ଭଗବାନଙ୍କ ପ୍ରତି ତାର ଆତ୍ମାଟା ଯାଉଛି।
ଆଚ୍ଛା।
ଏ ଶରୀର ହେଲା ଗୋଟେ ମନ୍ଦିର। ଦେଖନ୍ତୁ, ଶରୀରରେ ଆଗପଟେ କିଛି କେତେ ରହିଛି, ପଛପଟେ କିଛି ନାହିଁ, କିନ୍ତୁ ଏ ମନ୍ଦିର ଭିତରେ ଯୋଉ ସୂକ୍ଷ୍ମ ଭଳି ଗୋଟେ ଆତ୍ମା ଅଛି, ଇଏ ମନ୍ଦିର ଭିତରେ ରହିଛି କିଏ? ଆତ୍ମା। ଏ ଘଟରୁ ଆତ୍ମା ଯେତେବେଳେ ଛୁଟିକିରି ଚାଲିଯିବ, ଏ ମନ୍ଦିରଟା ପଡ଼ିକି ରହିବା, ଆଗକୁ ଆଉ ପୂଜା ସେଇ ପ୍ରକାର ଏବେ ମନ୍ଦିର ଭିତରେ ମା ଦେବୀ ଅଛନ୍ତି।
ନାହିଁ।
ଏ ଭିତରେ ଯଦି ଦେବୀ ମା ନ ରହିବେ, ଏ ଘରଟାରେ ଆଉ କେହି ମଧ୍ୟ ରହିବେ ନାହିଁ, ଏ ଘରଟା ଭାଙ୍ଗିଯିବ। ଏଇଟାକୁ ମନ୍ଦିର ବୋଲି ଆମେ ମଧ୍ୟ କିଏ ମାନିବା ନାହିଁ। ହେଲେ ମନ୍ଦିର ଭିତରେ ଦେଖିଲେ ଯେ ଆତ୍ମା ରହିଛି, ଆତ୍ମା ରହିଲେ ମଧ୍ୟ କେତେ ଅଶ୍ଳୀଳ ସେ ଭିତରେ ରହିଲା।
ରହିଛି। ଆଚ୍ଛା।
ଏ ଅଶ୍ଳୀଳ ରହିଲା କାହିଁକି?
କାହିଁକି?
ନା ଆମ ମାନଙ୍କର ମନଟାକୁ ବିଡ଼ିବା ପାଇଁ। ପ୍ରକୃତରେ ଏ ମାୟା ଜଞ୍ଜାଳରେ ପଡ଼ିକି ଇଏ ଘାଣ୍ଟି ହେଇକିରି ପ୍ରକୃତ ଇଏ ଭଗବାନଙ୍କୁ ଚିନ୍ତା କରୁଛି ନା କିଏ ଅଶ୍ଳୀଳ ଫଟୋ ଦେଖିକିରି ଭୁଲି ଯାଉଛି। ଭଗବାନ କଣ କରିଛନ୍ତି? ପ୍ରକୃତରେ ଆମର ମନଟାକୁ ବିଡ଼ିବା ପାଇଁ ଏ ଅଶ୍ଳୀଳ ଫଟୋ ଗୁଡାକ ସବୁ ବାହାରେ ରଖା ହଉଛି।
ରଖା ହଉଛି।
ତେଣୁକରି ଆଜ୍ଞା ଏ ଭବ ସଂସାରରୁ ପାରି ହବାକୁ ହେଲେ ଆମେ ଏ ମାୟା ଜଞ୍ଜାଳ ଛାଡ଼ିବାକୁ ପଡ଼ିବ।
ପଡ଼ିବ।
ଏ ଭବ ସଂସାରରୁ ପାରି ହବାକୁ ହେଲେ ଏ ମାୟା ଜଞ୍ଜାଳ ଛାଡ଼ିବାକୁ ପଡ଼ିବ।
ପଡ଼ିବ।
ଏ ଅଶ୍ଳୀଳ କର୍ମ କରିବାକୁ ଛାଡ଼ିବାକୁ ପଡ଼ିବ। ତାହେଲେ ଆମେ ଭବ ସଂସାରରୁ ପାରି ହେଇପାରିବା। ଲକ୍ଷ୍ୟ କରନ୍ତୁ। ତେଣୁକରି ଆମର ଅରବିନ୍ଦ ମୁଦୁଲି ଗୋଟେ ଛୋଟିଆ ଭଜନଟି ଗାଇଛନ୍ତି। ଅରବିନ୍ଦ ମୁଦୁଲି ଗୋଟେ ଛୋଟିଆ ଭଜନଟି ଗାଇଛନ୍ତି, କଣ ନା ମନୁଷ୍ୟ ଜୀବନ ହଉଛି ପାଣି ଫୋଟକା।
ଅରବିନ୍ଦ ମୁଦୁଲି।
ଏ ଜୀବନ ଏବେ ଅଛି, ଆଉ ଟୁକୁଡ଼ା ବେଳକୁ ନଥିବ। କଣ?
କଣ ଛାଡ଼ିଦେବ? କଣଟା ଛାଡ଼ିବ? ଆରେ କଣ ଛାଡ଼ିବ? କଣଟା ଛାଡ଼ିବ? ଛାଡ଼ ଛାଡ଼। ହେଲେ ଲକ୍ଷ୍ୟ କରନ୍ତୁ, ମଣିଷ ଜୀବନ ପାଣି ଫୋଟକା। ଏ ଜୀବନ ଏବେ ଅଛି, ଆଉ ଟୁକୁଡ଼ା ବେଳକୁ ନଥିବ। ଗୋଟିଏ ଜୀବନରେ, ଏ ଗୋଟିଏ ମଣିଷ ଜୀବନ ମଧ୍ୟରେ ଚାରି ଯୁଗ ବିତି ଯାଉଛି। ଚାରି ଯୁଗ କଣ କେମିତି ବିତୁଛି ଲକ୍ଷ୍ୟ କରନ୍ତୁ। ଏ ଭବ ସଂସାରରୁ ପାରି ହେବାକୁ ହେଲେ କଣ କରିବାକୁ ପଡ଼ିବ? ଆମର ଓଡ଼ିଶାର ଯେ କି ସୁନାମ ଧନ୍ୟ କଳାକାର କଣ୍ଠଶିଳ୍ପୀ ଅରବିନ୍ଦ ମୁଦୁଲି ନିଜେ ଲେଖିଛନ୍ତି, ନିଜେ ସେ ଗାଇଛନ୍ତି।
ଆଚ୍ଛା।
କଣ ବୋଲି କହିଛନ୍ତି?
କଣ ବୋଲି?
ଆରେ ସତ୍ୟ ଯୁଗେ ମାତା ଗର୍ଭେ ବିଷ୍ଣୁ ଜପୁଥିଲୁ। ଆରେ ସତ୍ୟ ଯୁଗେ ମାତା ଗର୍ଭେ ବିଷ୍ଣୁ ଜପୁଥିଲୁ।
ଲାଗିଛ।
ତ୍ରେତୟାରେ ତଳେ ପଡ଼ି କୁଆଁ କୁଆଁ ହେଲୁ। ଦ୍ୱାପରରେ ଯୁବା କାଳେ କାମିନୀ ମୋହିଲୁ। କଳି କାଳେ ବୃଦ୍ଧ ବେଳେ ସବୁ ଭୁଲି ଗଲୁ ମନ ଜପରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ
ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ
ହରେ ରାମ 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 ହରେ ହରେ।
କେତେ ସୁନ୍ଦର ଭଜନ ଟିକେ ଲକ୍ଷ୍ୟ କରନ୍ତୁ। କବି କଣ ହେଲେ? ସତ୍ୟ ଯୁଗେ ମାତା ଗର୍ଭରେ ବିଷ୍ଣୁ ଜପୁଥିଲୁ। ଯେତେବେଳେ ମାର ଗର୍ଭରେ ଆମେ ରହିଲେ, ଭଗବାନଙ୍କୁ ଚିନ୍ତା କରୁଥିଲେ। ଗୋଡ଼ ହାତ ସବୁ କେମ୍ପା କେମ୍ପା ହେଇକିରି ବଡ଼ରଗିଆ ରୂପ ଧରିକିରି ଭଗବାନଙ୍କୁ ଚିନ୍ତା କରୁଥିଲେ। ମା ପେଟରେ ଯେତେବେଳେ ଥିଲେ, ତ୍ରେତୟାରେ ତଳେ ପଡି କୁଆଁ କୁଆଁ ହେଲୁ। ଯେତେବେଳେ ତଳେ ପଡିଗଲେ, ଆମ ପାଇଁ ସେଟା ହେଲା ତ୍ରେତୟା ଯୁଗ। ମା ଗର୍ଭରେ ଆମେ ଯେତେବେଳେ ଥିଲେ, ସେଟା ଥିଲା ଆମ ପାଇଁ ସତ୍ୟ ଯୁଗ।
ସତ୍ୟ ଯୁଗ।
ତ୍ରେତୟାରେ ତଳେ ପଡି କୁଆଁ କୁଆଁ ହେଲୁ। ତଳେ ଯେତେବେଳେ ପଡିଗଲୁ, ସେଟା ହେଲା ତ୍ରେତୟା ଯୁଗ। ଖାଇବି ଖାଇବି ବୋଲି କହିଲୁ। ଦ୍ୱାପରରେ ଯୁବା କାଳେ କାମିନୀ ମୋହିଲୁ। ଆମ ପାଇଁ ମନୁଷ୍ୟ ଜୀବନର ଦ୍ୱାପର ଯୁଗ କୋଉଟା ନା ଭେଣ୍ଡିଆ ସମୟଟା ହଉଛି ଦ୍ୱାପର ଯୁଗ।
ଓହୋ।
କାମିନୀ ସାଥିରେ ରମଣ କରିଲୁ। ନିଜ ଭାର୍ଯ୍ୟାକୁ ଧରିକିରି ରମଣ କଲୁ, କାମିନୀ କଲୁ, କାମିନୀ ସାଥିରେ ରମଣ କଲୁ। କଳି ଯୁଗ ହଉଛି କୋଉଟା?
କୋଉଟା?
ନା ଆମର ବାପାଙ୍କର ବୟସ ହଉଛି କଳି ଯୁଗ।
କଳିଯୁଗ।
ଚତୁର୍ଥ ସମୟରେ ଏଇଟା ହଉଛି ଚତୁର୍ଥ ଅବସ୍ଥାଟା ନା ବାପାଙ୍କର ବୟସ ନା, ଏଇଟା ହେଲା କଳିଯୁଗ। ଏ କଳିଯୁଗରେ ହରିନାମକୁ ଜପିବା, 32 ଅକ୍ଷର ମହାମନ୍ତ୍ରକୁ ଜପିଲେ କଳିଯୁଗରେ ଆମେ ଭବ ସଂସାରରୁ ତରିଯିବା।
ତରିଯିବା।
ତେଣୁକରି ଏ ମାୟା ଜଞ୍ଜାଳରେ ପଡି ଆମେ ସମସ୍ତେ ଘାଣ୍ଟି ହେଉଛନ୍ତି। ଅଶ୍ଳୀଳ ଫଟୋ ଦେଖିଲେ ସବୁ ଭୁଲି ଯାଉଛନ୍ତି। କବି କଣ ଲେଖିଛନ୍ତି ଆଜ୍ଞା?
କଣ ବୋଲି?
ଆରେ ନାମ ରୂପୀ ନାରାୟଣ ଏ କଳି ଯୁଗେ ଲୀଳା କରୁଛନ୍ତି ପ୍ରଭୁ ଭକତ ସଙ୍ଗେ।
ରାଧେ।
ରୂପୀ ନାରାୟଣ ଏ କଳି ଯୁଗେ ଲୀଳା କରୁଛନ୍ତି ପ୍ରଭୁ
ଭକତ ଯୁଗେ।
ନିଜକୁ ରାଧା କରି ନାଚୁଛନ୍ତି ଶ୍ରୀ ହରି, ନିଜକୁ ରାଧା କରି ନାଚୁଛନ୍ତି ଶ୍ରୀ ହରି। ଅଦୃଶ୍ୟ ବେଣୁ ବାଜେ ରାଧା ରାଧା ସୁମରି। ଦିନେ କାଳ ନାମକୁ ତୁଣ୍ଡେ ନ ଧଇଲୁ ମନ ଜପରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ
କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ
ରାଧେ।
ରାମ ହରେ ହରେ।
କଳି ଯୁଗରେ ମହାମନ୍ତ୍ର ହେଲା ସାର। ଭଗବାନ କୋଉଠି ରହିଲେ?
କୋଉଠି?
ନାମ ରୂପୀ ନାରାୟଣ ଏ କଳି ଯୁଗେ ଲୀଳା କରୁଛନ୍ତି ପ୍ରଭୁ ଭକତ ସଙ୍ଗେ।
ଆଚ୍ଛା।
ଭକ୍ତ ମାନଙ୍କ ପାଖ ପାଖରେ ଭଗବାନ ରହିଛନ୍ତି। ଭକ୍ତର ଭାବରେ ବନ୍ଧାଇଛନ୍ତି ଭଗବାନ।
ହଁ ହଁ
ଭକ୍ତକୁ ଭଗବାନ କେବେ ମଧ୍ୟ ଛାଡି ନାହାନ୍ତି।
ନା।
ଆମେ ଗୋଟେ ପ୍ରକୃତ ଯଦି ଭକ୍ତ, ମନ୍ଦିରକୁ କେବେ ଗଲେ ମଧ୍ୟ ଅଶ୍ଳୀଳ ଫଟୋ ଦେଖିଲେ ଆମେ କେବେ ଏ ମନଟାକୁ ଭୁଲେଇକି ନେଇପାରିବ ନାହିଁ।
ନାହିଁ।
ଯିଏ ଭକ୍ତ ନାହିଁ, ତାକୁ ପରୀକ୍ଷା କରିବା ପାଇଁ ଭଗବାନ କଣ କରିଛନ୍ତି? ବାହାରେ ଅଶ୍ଳୀଳ ଫଟୋ ଗୁଡାକ ରଖିଛନ୍ତି। ଇଏ ପ୍ରକୃତ ମାୟା ଜଞ୍ଜାଳରେ ପଡ଼ିକିରି ଘାଣ୍ଟି ହଉଛି ନା ଇଏ ପ୍ରକୃତ ମୋ ପାଖକୁ ଆସିଛି ବୋଲି ଆଜି ଅଶ୍ଳୀଳ ଫଟୋ ଗୁଡାକ ରଖାହେଇଛି। ଖାଲି ଲକ୍ଷ୍ୟ କରନ୍ତୁ। ଆଉ ଗୋଟିଏ ପ୍ରଶ୍ନ ପଚାରିଥିଲେ ବାବୁ।
କଣ?
କଣ ପଚାରିଥିଲେ ନା?
କୁ ଗାଣ୍ଡି, ପଛକୁ ଗାଣ୍ଡି, ତଳକୁ ଗାଣ୍ଡି, ଲମ୍ବିଛି ଗାଣ୍ଡି।
ହଁ। ହେଲେ ମାୟା, ତୋର ଗୋଟେ ପ୍ରଶ୍ନ ମଧ୍ୟ ଥିଲା।
ଓ। ଅଛି।
ତୋ ପ୍ରଶ୍ନ କହିବା।
ତତେ ତ ଲୋକ ନା ପଇସା ଦଉଛନ୍ତି, ତୁ ତାଙ୍କ କଥା କହୁଛୁ, ମୋ କଥା କୋଉ କୁଆଡେ? ମୁଁ ତୋ ଦେଇନି ତଳେ ଦେଇ ଆଉ।
ଶୁଣେ, ହଁ, କହିବା।
ହଁ, କହିବା।
ତୋ କଥାଟା କହିଦଉଛି, ଶୁଣେ।
ହଉ।
ଆଜ୍ଞା, ବଢିଆ କଥାଟା ବାୟା ଗୋଟେ ଶିକ୍ଷିତ କଥାଟି ପଚାରିଛି। ଶିବ ଶୈବ ପୁରାଣରେ ଅଛି।
କଣ?
ବାୟା ପଚାରିଲା, ପୃଥିବୀ ରଜବତୀ ବର୍ଷକୁ ଥରେ, ସ୍ତ୍ରୀ ମାନେ ରଜବତୀ ମାସକୁ ଥରେ,
ଥରେ।
ମାସକୁ ଥରେ।
ପୁରୁଷ ରଜବତୀ କେବେ ହୁଏ ରେ?
କେବେ ହୁଏ ରେ?
ସବୁଦିନ ରଜବତୀ କିଏ ସଂସାରେ?
କିଏ ସଂସାରେ?
ହେଁ? ପୁରୁଷ ମଧ୍ୟ ରଜବତୀ ହଉଛନ୍ତି। ହଁ, ବନ୍ଦଇ ଶଙ୍କର ହେ କିଙ୍କର ମତ କୃତ୍ୟ, ଅଙ୍କରେ ଡଙ୍କ ହାର ପଙ୍କଜ ଚାରୁ ନେତ୍ର। ମନ୍ଦଇ ମହେଶ ହେ ଗୟସ ଚମ୍ପା ଭୋଗୀ, ତୁଦୁର ଧାତ୍ରୀ ପତ୍ରୀ କେତକୀ ଅନୁରାଗୀ। ବନ୍ଦଇ ଦିଗମ୍ବର ସମ୍ଭର ଦର୍ପ ଭକ୍ତ, ଗମ୍ଭୁକର କୁମର ଦର୍ପକୁ କଲଚୁତ। ବନ୍ଦଇ ଈଶ୍ୱର ହେ ବିଶ୍ୱର ଭାବିନାଶ, ଶିଶିର ତରେ ଶିରେ କାଶ୍ମୀରୀ ପୁଢ଼େ ବାସ। ବନ୍ଦଇ ତ୍ରିଲୋଚନ ଦୁରିତ ବିମୋଚନ, ପୁରୀତ ଯାର ଶିରେ ସରିତ ଗଙ୍ଗା ଫେନ। ବନ୍ଦଇ କୈଳାସ ନିବାସୀ କୃପା ସିନ୍ଧୁ, ଗିରିରାଜ ନନ୍ଦିନୀ ସୋଦର ପ୍ରାଣ ବନ୍ଧୁ। ରଖ ରଖ ଶରଣ ଦକ୍ଷଙ୍କ ଶିରଭୂଷା, ନହେଲେ ଛାଡ଼ିଲି ମୋ ପ୍ରାଣର ପଞ୍ଚ ଆଶା। ତକ୍ଷଣେ ରକ୍ଷା କର ସଖ୍ୟକୁ ଦେଖି ମୋର, ମୋକ୍ଷ ମୁଁ ମାଗୁ ନାହିଁ ଦକ୍ଷଙ୍କ ଶିର ଧର। ସଭାଜନମାନଙ୍କୁ ନୁଆଇଁ ମୋର ମଥା, ଗାଉଅଛି କାହାଣୀ ପ୍ରଭୁଙ୍କ ଗୁଣ କଥା। କେଉଁ ଜନ୍ମରେ କେଉଁ ତପ ଥିଲି ଆଚରି, ଗାଇବାକୁ କାହାଣୀ ପ୍ରଭୁଙ୍କ ନାମ ଧରି। ଧନ୍ୟ ମୋ ପିତା ମାତା ଦେଲେ ମତେ ଜନମ, ସୁଝିକି ପାରିବା ହେ ବାପା ମାଙ୍କର ଋଣ। କୈକେୟୀ ମାତା ଯେହ୍ନେ ରାମକୁ ଥିଲେ ପାଳି, ମୋତେ ମୋ ମା ବାପ କରି ଦୁଃଖୀ ସଙ୍କାଳି।
ହଁ। ଲାଗିଛ।
ନିଜ ପେଟକୁ କାଟି ଖୁଆଇଥିଲେ ଭାତ, ତେଣୁ ମୋ ପାଇଁ ବଡ଼ ମୋ ପୂଜ୍ୟ ପିତା ମାତା।
ହଁ।
ପିତା ମାତା ବିନୁକେ ସଂସାରେ ନାହିଁ ବଡ଼, ଏଣୁ ପିତା ମାତାଙ୍କ ଧରୁଅଛି ମୁଁ ଗୋଡ଼। ହେ ପିତା ମାତା ମୋର କରୁଅଛି ଜଞ୍ଜାଳ, ପୁତ୍ର ପାଖରୁ କେବେ ନ ହୋଇବ ଅନ୍ତର। ପିତୃ ସତ୍ୟ ପାଳିଣ ରାମ ମିଲେ ବନ, ଯୁଗେ ଯୁଗେ ପୂଜିତ ହୋଇଗଲେ ଶ୍ରୀରାମ। ପିତା ମାତାଙ୍କ ସେବା ଈଶ୍ୱର ସେବା ପ୍ରାୟ, ହେ ସାଧୁ ଜନେ ଏହା କେବେ ନ ମନ ହେୟ। ପିତା ମାତାଙ୍କୁ ସେବା କରିବା ଜାଣ, ପିତା ମାତାଙ୍କୁ ସେବା କରିବା ଜାଣ, ଭବ ସଂସାରୁ ପାରି ହୋଇବା ପୁଣ। ଯିବା ଏ ଭବ ସଂସାରୁ ପାରି ହେ ନର ନାରୀ, ଯିବା ଏ ଭବ ସଂସାରୁ ପାରି। ଆଲୋଚନା କରନ୍ତୁ ହେ ବିଦୁଷ ଗଣ, ମୋର ବିଦୁଷ ଗଣ, ମୋର ବିଦୁଷ ଗଣ। କେଡ଼େ ସୁନ୍ଦର ବାୟା ପଚାରି ଦେଲା ପ୍ରଶ୍ନ। ରୂପ ଦେଖିଦେଲେ ରେ ଲାଗୁଛି ତାଟକା, ରୂପ ଦେଖିଲେ ତୋର ଲାଗୁଛି ତାଟକା। ପ୍ରଶ୍ନ ଶୁଣିଲେ ରେ ଧରୁନି ନାଟିକା, ପ୍ରଶ୍ନ ଶୁଣିଲେ ରେ ଧରୁନି ନାଟିକା। ପଚାରିବା ଲୋକ ବାବୁ ଭାରି ସହଜ, ପଚାରିବା ଲୋକ ବାବୁ ଭାରି ସହଜ, କହିବା ଲୋକକୁ କେତେ କଷ୍ଟ ମନକୁ ହେଜ, କହିବା ଲୋକକୁ କେତେ କଷ୍ଟ ମନକୁ ହେଜ। ଆଲୋଚନା କରନ୍ତୁ ହେ ବିଦୁଷ ଗଣ, ପୃଥିବୀର ରଜବତୀ ବର୍ଷକୁ ଥଣ, ପୃଥିବୀର ରଜବତୀ ବର୍ଷକୁ ଜାଣ, ସ୍ତ୍ରୀ ରଜବତୀ ବାବୁ ମାସକୁ ଥରେ, ପୁରୁଷ ରଜବତୀ କେବେ ହୁଏ ରେ?